Good morning, dear students. How are you? I think you all are fine. Welcome to all of you to the online class. Once again, we are going through the lesson cats. In the previous lesson, we had discussed about cats and about the sleeping places of cats. Today, we are going to study the same topic, cats. ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ୍ୟାଟ୍ସ ବିଷୟରେ ପଢ଼ିଥିଲେ ଏବଂ ତା ବିଷୟରେ ଆଲୋଚନା କରିଥିଲେ। ସେଇ କ୍ୟାଟ୍ସ ବିଷୟରେ ଆମେ ଆଉ ଥରେ ଆଲୋଚନା କରିବା। ଆଚ୍ଛା ଦେଖ, ପୁଣି ଥରେ ମୁଁ ରିଡ଼ିଂ କରୁଛି, ତାକୁ ତୁମେ ଭଲ ଭାବରେ ଶୁଣିବ ଏବଂ ମନେ ରଖିବ। Cats sleep anywhere: under the table, on the chair, top of a piano, window ledge, in the middle, on the edge, open drawer, empty shoe, anybody's lap will do, fitted in a cardboard box, in the cupboard with your frocks. Anywhere, they don't care, cats sleep anywhere. ହେଲା ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କରିଥିବ କେମିତି ପଢ଼ାଯାଉଛି, ତାକୁ ତୁମେ ପ୍ରାକ୍ଟିସ୍ କରିବ। ଆମେ ପୂର୍ବରୁ ଆଲୋଚନା କରିଥିଲେ, ଏହାର ମିନିଂ ସବୁ ବୁଝିଥିଲେ। Cat sleep anywhere, ବିଲେଇମାନେ ଶୁଅନ୍ତି କେଉଁଠି ବି, କେଉଁ ସ୍ଥାନରେ ବି। ଆମେ ଡିସ୍କସନ୍ କରିଥିଲେ ଅଣ୍ଡର the table. Picture ଦେଖୁଥିବ, ଏଇଠି ସବୁ ପିକ୍ଚର ଦିଆହେଇଛି। ଅଣ୍ଡର the table, table ତଳେ। ଅନ୍ the chair, chair ଉପରେ କେମିତି ବିଲେଇଟି ଶୋଇଛି ଦେଖ। Top of a piano, piano ବା ଯେଉଁ ବାଦ୍ୟଯନ୍ତ୍ରଟି ଦେଖୁଛ, ତା ଉପରେ ମଧ୍ୟ ଶୋଇପଡ଼ୁଛି। Window ledge, in the middle, on the edge. ହେଲା, ଆମେ ଦେଖିଥିଲେ ଝରକା ଧାରରେ, ଝରକାର ମଧ୍ୟ ଭାଗରେ ବା ଧାର ଉପରେ ସବୁଆଡ଼େ ବିଲେଇ ଶୋଇଥାଏ ବା ବସିଥାଏ। ଆଉ କେଉଁଠି? ଓପନ୍ ଡ୍ରୟର, ଖୋଲା ହେଇଥିବା ଯେଉଁ ଡ୍ର ଦେଖ, ଟେବୁଲର ଡ୍ରରେ। ଏମ୍ଟି ସୁ, ଆମ ଜୋତା ଯଦି ଥିବ, ଜୋତା ଭିତରେ। ଏନିବଡ଼ିସ୍ ଲ୍ୟାପ୍ will do, କାହା କୋଳରେ ବି ଆସିକି ସେ ଶୋଇପଡ଼େ। ଆଉ କ'ଣ? Fitted in a cardboard box. Cardboard ସବୁ ଦେଖିଛ? ଆମେ ଯେଉଁ ପେଟି, ଆମ ଯେଉଁ କାଗଜ ବା ପଟିରେ ତିଆରି ହୋଇଥାଏ, ପେଟିରେ ଦେଖିବ, ପେଟି ଯଦି ଫାଙ୍କା ପେଟି ଘରେ ଥୁଆ ହେଇଥିବ, ତା ଭିତରେ ମଧ୍ୟ ବିଲେଇ ଶୋଇଥିବ। ଆଉ କେଉଁଠି? In the cupboard with your frocks. In the cupboard, cupboard ମାନେ କ'ଣ? ତୁମ ଯେଉଁ କାନ୍ଥ ଆଲମାରି ବା ଘରେ ଯେଉଁ ଆଲମାରି ରଖିଛ, ଆମେ ଫ୍ରକ୍ ବା ତୁମର ଫ୍ରକ୍ ଆଉ ଆମର ଯେଉଁ ବିଭିନ୍ନ ପ୍ରକାର ସାର୍ଟ ପ୍ୟାଣ୍ଟ ଜିନିଷପତ୍ର ଆମେ ସବୁ ରଖନ୍ତି, କାନ୍ଥ ଆଲମାରି ହେଉ ବା ଆଲମାରିରେ ଦେଖିବ, ସେଠି ଯଦି ଫାଙ୍କା ଥିବ, ସେ ୱିଥ୍ your frocks, ତାମାନେ ତୁମ ଫ୍ରକ୍ ଭିତରେ ବି ବା ଫ୍ରକ୍ ସହିତ ବି ମଧ୍ୟ ସେ ଶୋଇପଡ଼ିଥାନ୍ତି। So fitted in a cardboard box, in the cupboard with your frocks. ସେ କାର୍ଡ଼ବୋର୍ଡ଼ ବକ୍ସ ଭିତରେ ସେ ପୁରା ଫିଟେଡ଼ ମାନେ କ'ଣ? ପୁରା ଭିତରେ ଲାଖିକି ଶୋଇଯାଇଥାନ୍ତି, ନୁହେଁ କି? ଏବଂ in the cupboard with your frocks, ସେଇ ଯେଉଁ ଆଲମାରି ବା ତୁମର ଯେଉଁ ଫ୍ରକ୍ ରଖିବା ଜାଗାରେ ମଧ୍ୟ ସେ ଶୋଇପଡ଼ନ୍ତି। Anywhere, they don't care, cat sleep anywhere. Anywhere ମାନେ ଯେକୌଣସିଠି ବି, କୌଣସିଠାରେ ବି। ଦେ don't care, ସେମାନେ ଖାତିର କରନ୍ତିନି। କେୟାର ମାନେ କ'ଣ? ଖାତିର କରିବା। ସେମାନେ କିଛି ଖାତିର କରନ୍ତିନି। କ୍ୟାଟ୍ ସ୍ଲିପ୍ ଏନିହ୍ୱେୟାର, ଯେକୌଣସି ଜାଗା ହେଉ, ତାଙ୍କର କିଛି କେୟାର ନଥାଏ ବା ଖାତିର କରନ୍ତିନି। ବିଲେଇମାନେ ଶୁଅନ୍ତି କେଉଁଠି ବି। Cat sleep anywhere, ବିଲେଇମାନେ ଶୁଅନ୍ତି କେଉଁଠି ବି, ଏନିହ୍ୱେୟାର, କେଉଁଆଡ଼େ ବି। ତେଣୁ ଆମେ ବିଭିନ୍ନ ପ୍ରକାର ଜାଗା ଦେଖିଲେ ଯେଉଁଠି ବିଲେଇମାନେ ଶୁଅନ୍ତି। ହେଲା, ନିଶ୍ଚିତ ଭାବେ ତୁମେ ଲକ୍ଷ୍ୟ କରିଥିବ, ତୁମେ ଯଦି ଘରେ ରଖିଥିବ, ଏଇସବୁ ଜାଗାମାନଙ୍କରେ ମଧ୍ୟ ବିଲେଇମାନେ ଶୁଅନ୍ତି। ହେଲା, ଭଲ ଭାବରେ ପୋଏମ୍ଟି ବୁଝିଲ, ତାକୁ ମନେ ରଖିବ। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ କିଛି ତୁମକୁ ଦିଆହେଇଥିଲା ଏକ୍ସରସାଇଜ୍, ତାକୁ ନିଶ୍ଚିତ ଭାବେ କରିଥିବ। ଆଜି ଆହୁରି କିଛି ମଧ୍ୟ ଏକ୍ସରସାଇଜ୍ ତୁମକୁ ଦେଉଛି, ମୁଁ ତାକୁ ଡିସ୍କସନ୍ କରିଦେଉଛି, ବୁଝେଇ ଦେଉଛି, ତାପରେ ତୁମେ ତାକୁ କରିବ।
ଆକ୍ଟିଭିଟି ୱାନ୍ରେ ଦେଇଛି ଦେଖ, Answer the following questions. ଏଇ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଆମେ ଗଣିକି ତୁମେ ଲେଖିବ କେତୋଟି ସ୍ଥାନ ବିଷୟରେ କୁହାହେଇଛି। What are these places? ସେଇ ସ୍ଥାନ ଗୁଡ଼ିକ କ'ଣ? ଯେଉଁ ସ୍ଥାନ ବିଷୟରେ ଦିଆହେଇଛି ବିଲେଇମାନେ ଶୁଅନ୍ତି, ସେଇ ସ୍ଥାନ ଗୁଡ଼ିକ କ'ଣ? Why do cat sleep in many places? ବିଲେଇମାନେ କାହିଁକି ବିଭିନ୍ନ ସ୍ଥାନରେ ଶୁଅନ୍ତି ବା ବିଲେଇ କାହିଁକି ବିଭିନ୍ନ ସ୍ଥାନରେ ଶୁଏ? Why do cat sleep in many places? Does the poet like the cats? How do you know? ବିଲେଇକୁ କବି ଭଲ ପାଆନ୍ତି କି? How do you know? ତମେ କେମିତି ଜାଣିଲ ଯେ ବିଲେଇକି କବି ଭଲ ପାଆନ୍ତି? ଏସବୁ ପ୍ରଶ୍ନର ଉତ୍ତର ଲେଖିବ। ଆକ୍ଟିଭିଟି ଟୁରେ ଦେଖ, Fill in the blanks choosing the correct alternative. ଏଇ ଯେଉଁ ବ୍ଲାଙ୍କ ଦିଆଯାଇଛି ବା ଶୂନ୍ୟସ୍ଥାନ ଦିଆଯାଇଛି, ତା ଦେହରେ ଚାରୋଟି ଅଲ୍ଟରନେଟିଭ୍ ଦିଆଯାଇଛି ABCD କରିକି। ଯେଉଁଟା ତୁମର ଠିକ୍, ସେଇଟାକୁ ତୁମେ ଲଗେଇବ। Cat sleep dash. ବିଲେଇ ଶୁଏ କେଉଁଠି ଶୁଏ? In the garden, in the room, anywhere, in the field. ଚାରିଟାରୁ ଯେଉଁଟା ଠିକ୍ ଲଗେଇବ। Cats dash. Cats care everybody, don't care everybody, obey everybody, follow everybody. They in the last stanza is used for dash. ଏଇ ଯେଉଁ ଲାଷ୍ଟ ଷ୍ଟାଞ୍ଜା ବା ଶେଷ ପଦ୍ୟଖଣ୍ଡଟିରେ ଯେଉଁ ଦେ ୟୁଜ୍ କରାହେଇଛି, ସେଇଟା କାହା ପାଇଁ ୟୁଜ୍ କରାହେଇଛି? A cats, B dogs, C rats, D bats. Where are the frogs? ଏଇ ଫ୍ରଗ୍ ଗୁଡ଼ିକ କେଉଁଠାରେ ଅଛି? On the table, in the box, in the cupboard, on the wall. ଏଇଗୁଡ଼ାରୁ ଯେଉଁଟା ଠିକ୍ ସେଇଟା ଲେଖିବ। ତାପରେ ଆକ୍ଟିଭିଟି ଥ୍ରୀ ଦେଖ, List at least six places from the poem where cats sleep. Use correct words on, under, inside, before the places. One has been done for you. ସେ କହୁଛି ଅତି କମ୍ରେ ବିଲେଇମାନେ ଯେଉଁ ଶୁଅନ୍ତି ଛଅଟି ସ୍ଥାନର ନାମ ଲେଖ। ହେଲା, ସେ ସ୍ଥାନର ନାମ ଲେଖିବା ପୂର୍ବରୁ ତୁମେ କ'ଣ କରିବ? ତାକୁ ଯେଉଁଠି ଅନ୍, ଅଣ୍ଡର, ଇନସାଇଡ଼୍ ଏଗୁଡ଼ା ସବୁ ଲାଗିବ, ଲଗେଇବ। କେମିତି ଲଗେଇବ, ଗୋଟେ ତୁମ ପାଇଁ କରିଦିଆହେଇଛି ଦେଖ। ଅଣ୍ଡର the table, table ତଳେ। ଆଉ ସେଇଭଳିଆ ପାଞ୍ଚଟି ତୁମେ ଲେଖିବ। ଆକ୍ଟିଭିଟି ଫୋର୍ ଦେଖ, Draw the picture of a cat and colour it. ଆଚ୍ଛା, ଆକ୍ଟିଭିଟି ଫୋର୍ରେ ତୁମକୁ ଦିଆଯାଇଛି ଗୋଟେ ଡ୍ରଇଂ ଯେ ତୁମେ ଗୋଟିଏ ବିଲେଇର ଛବି ଅଙ୍କନ କରିବ ଏବଂ ତାକୁ କଲର୍ କରିବ। ବିଲେଇର ଛବି ତୁମ ଖାତାରେ ଅଙ୍କନ କରିବ ଏବଂ ତାକୁ କଲର୍ କରିବ ଏବଂ ମୋ ପାଖକୁ ପଠେଇବ। ହେଲା, ତୁମେ ଛବି ଅଙ୍କନ କରି କେମିତି ସବୁ କଲର୍ କରିଛ। ଆକ୍ଟିଭିଟି ଫାଇଭ୍ ଦେଖ, Complete the following. Cats sleep dash dash the table, on the dash, top of a dash, window dash, in the middle, on the dash. ଏଇ କବିତାଟି ଆମେ ପଢ଼ିଲେ। କବିତାଟି ପଢ଼ିଲା ପରେ ତୁମେ ନିଶ୍ଚିତ ଭାବେ ଲକ୍ଷ୍ୟ କରିଥିବ, ଏଇ ଯେଉଁ ବ୍ଲାଙ୍କ ଗୁଡ଼ିକ ଦିଆହେଇଛି, ୟାକୁ କେଉଁଠି କେଉଁଟା ଲାଗିବ ତାକୁ ଲଗେଇବ, ଯାହାଫଳରେ ଆମେ କବିତାଟିକୁ ସମ୍ପୂର୍ଣ୍ଣ କରିପାରିବା। ଓକେ, ତ ଆଜି ଆମେ କ୍ୟାଟ୍ସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ, ଏକ୍ସରସାଇଜ୍ ଗୁଡ଼ିକ ମଧ୍ୟ ଦେଲେ। ହେଲା, ନେକ୍ସଟ କ୍ଲାସ୍ରେ ତୁମର ଯେଉଁ ଫଲୋ ଅପ୍ ଲେସନ୍ ଅଛି ଏବଂ ତା'ର ଏକ୍ସରସାଇଜ୍ ଏବଂ ଆଉ ପ୍ରିପୋଜିସନ୍ ଗୋଟେ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ହେଲା, ଟିଲ୍ ଦେନ୍